ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 8 ସେପ୍ଟେମ୍ବର ଶୁକ୍ରବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସୁଦୃଢ଼, 6 ବର୍ଷରେ 8 ନୂଆ ମେଡିକାଲ କଲେଜ। ରାଜ୍ୟରେ ନିର୍ମାଣ ହେବ 20ଟି ସୁପର ସ୍ପେଶିଆଲିଟି ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ରାଜ୍ୟରେ ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ସାକାର ହେଉଛି। 6 ବର୍ଷ ମଧ୍ୟରେ 8ଟି ନୂଆ ମେଡିକାଲ କଲେଜ ହୋଇଛି। 96.5 ଲକ୍ଷ ପରିବାରକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। 700 ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା ରହିଛି। 98% ହିତାଧିକାରୀଙ୍କ ମତାମତ ସନ୍ତୋଷଜନକ ରହିଛି। 2000 ମସିହାରେ ଲୋକଙ୍କ ପାଖରେ ବର୍ଥ ଅପରେସନ ପାଇଁ ପଇସା ନଥିଲା। ଏବେ ଆପୋଲୋରେ ମାଗଣାର ବାଇପାସ୍ ସର୍ଜରୀ କରାଯାଉଛି। କେବଳ ସ୍ୱାସ୍ଥ୍ୟ ନୁହେଁ, ଗତ 23 ବର୍ଷରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ ବିକାଶ ହୋଇଛି। ପରବର୍ତ୍ତୀ ଖବର, ସରକାରୀ ଦଲିଲରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଭାରତ ନାମ, ଖୁଲାସା କଲେ ଅଧିକାରୀ। କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସରକାରୀ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଜାତୀୟ ତଥା ଆନ୍ତର୍ଜାତୀୟ ନିମନ୍ତ୍ରଣ ତଥା ଆନୁଷଙ୍ଗିକ କାଗଜପତ୍ର ପର୍ଯ୍ୟନ୍ତ ସରକାରୀ ଦଲିଲରେ ଭାରତ ନାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏହା କୌଣସି ବି ତାରିଖରୁ ଲାଗୁ ହୋଇପାରେ। ଏନେଇ ଖୁଲାସା କରିଛନ୍ତି କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ। ସେ ଦର୍ଶାଇଛନ୍ତି ଯେ କର୍ମଯୋଗୀ ଭାରତ ପରି ଯୋଜନା ଏବଂ କାର୍ଯ୍ୟକ୍ରମର ଅଂଶ ଭାବରେ ସରକାରୀ ଦସ୍ତାବିଜରେ ଭାରତ ବ୍ୟବହାର ହୋଇସାରିଛି। ଅଧିକାରୀ ଜଣକ କହିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନାରେ ଭାରତ ଶବ୍ଦ ଅଧିକ ଦେଖିବାକୁ ମିଳିବ। ଯେପରି ଭାରତ ଡ୍ରୋନ୍ ଶକ୍ତି, ସେପଟେ ମେକ୍ ଇନ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ନାମରେ ନାମିତ ଯୋଜନାଗୁଡ଼ିକରେ ପୂର୍ବଭଳି ସେହି ଲେଖା ଉଦ୍ଦିଷ୍ଟ ରହିବ। ଏହି ବିବାଦ ସମ୍ପର୍କରେ ମିଳିତ ଜାତିସଂଘ ବର୍ତ୍ତମାନ ନିଜର ବିବୃତ୍ତିରେ କହିଛି ଯେ ଯଦି ଦେଶର ନାମ ବଦଳାଇବାକୁ ସେମାନଙ୍କ ନିକଟକୁ ଅନୁରୋଧ ଆସେ, ତେବେ ସେମାନେ ଏହି ଅନୁରୋଧକୁ ବିଚାର କରିବେ। ପରବର୍ତ୍ତୀ ଖବର, ଥମୁନି ସଚିବଙ୍କ ହେଲିକପ୍ଟର ଉଡ଼ିବା ବିବାଦ, ପୁଣି ବିଜେଡି ବିଜେପି କଥା କଟାକଟି। 5ଟି ସଚିବ ହେଲିକପ୍ଟରରେ ଗସ୍ତ କରିବାକୁ ନେଇ ବିବାଦ ଥମିବାର ନାଁ ନେଉନି। ଜଣେ ସରକାରୀ କର୍ମଚାରୀ ହୋଇ କେଉଁ ନୀତି ଆଧାରରେ ପାଣ୍ଡିଆନ ହେଲିକପ୍ଟରରେ ବାରମ୍ବାର ଗସ୍ତ କରିଛନ୍ତି, ଏଥିପାଇଁ ଟଙ୍କା କିଏ ଦେଉଛି, ତାକୁ ନେଇ ତେଜିଛି ରାଜନୀତି। ଆଉ ଆଗକୁ ବିଧାନସଭା ଅଧିବେଶନ ବସିବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ଗୃହରେ ଉଠାଇବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ତେବେ ସଫେଇ ଦେଇ ବିଜେଡି ବିଧାୟକ କହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ଆବଶ୍ୟକତା ଥିଲା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କେଉଁଠୁ ଟଙ୍କା ଆସୁଥିଲା ତାହାର ହିସାବ ସାମ୍ନାକୁ ଆସିବା ଦରକାର। ବିମାନ ଉଡ଼ାଣ ନେଇ ରାଜ୍ୟ ସରକାର କେଉଁଠି ଓ କେମିତି ଖର୍ଚ୍ଚ କରୁଥିଲେ, ସେହି ପ୍ରସଙ୍ଗ ବିଜେପି ବିଧାନସଭାରେ ଉଠାଇବ। ପରବର୍ତ୍ତୀ ଖବର, ପ୍ରମାଣିତ ହେଲା କୁବୋଟା କୃଷି ବିଭାଗ କେଳେଙ୍କାରୀ। ବିଜେଡି ସରକାରରେ ଦୁର୍ନୀତି କେମିତି ଚରମ ସୀମାରେ ପହଞ୍ଚିଛି, ତାର ପ୍ରମାଣ ହେଉଛି କୁବୋଟା କେଳେଙ୍କାରୀ। ଆଉ ବିଜେଡି ନେତା ମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ସମ୍ପୃକ୍ତି ଓ ସମର୍ଥନରେ କେମିତି ଟିକସଦାତାଙ୍କର କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି, ତାର ପ୍ରମାଣ ହେଉଛି କୃଷି ଯନ୍ତ୍ରପାତି କିଣା ଦୁର୍ନୀତି ପ୍ରସଙ୍ଗରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏ ବୟାନ। ଆଶ୍ଚର୍ଯ୍ୟର କଥା, ଶହ ଶହ ଚାଷୀଙ୍କ ଅଭିଯୋଗ, ଠକେଇ ନେଇ ଭିଜିଲାନ୍ସ ରିପୋର୍ଟ ଥିବା ସତ୍ତ୍ୱେ ଚାଷୀ ଲୁଟେରା ବିଧାୟକ ଓ ଡିଲରଙ୍କ ବିରୋଧରେ ସରକାର ନେଲେ ନାହିଁ ଆକ୍ସନ। ଦୀର୍ଘ ଦିନ ଧରି ଚୁପ୍ ରହିଲେ କୃଷିମନ୍ତ୍ରୀ, ଆଉ ଏବେ ମୁହଁ ଖୋଲିଲେ ତ ସବସିଡି ଲୁଟେରାଙ୍କୁ ଦେଇଦେଲେ କ୍ଲିନ୍ ଚିଟ୍। 18 କୋଟି ଟଙ୍କାରେ ଧାନ କଟା ମେସିନ୍ ସବସିଡି ଠକେଇରେ ଫସିଛନ୍ତି ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ଭିଜିଲାନ୍ସ ମଧ୍ୟ ସୁଧାଂଶୁ 4 କୋଟି ଟଙ୍କା ଠକିଥିବା ତା ରିପୋର୍ଟରେ ଉଲ୍ଲେଖ କରିଛି। ସେପଟେ ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀ ନିମାପଡ଼ାରେ କୁବୋଟା ଡିଲର ରାମରାଜ ପାଲାନିସାମୀ କୋଟି କୋଟି ଟଙ୍କାର ସବସିଡି ଠକିଥିବା ନେଇ ଆଜି ମାଳ ମାଳ ଅଭିଯୋଗ। ପ୍ରଶ୍ନ ହେଲା, କୃଷି ବିଭାଗକୁ ପ୍ରମାଣ ପରେ ବି କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ବିନା ଡିଭାଇସ୍ରେ ଅକ୍ଟୋବରରୁ ନୂଆ ଗାଡ଼ି ପଞ୍ଜୀକରଣ ମନା। ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ। ରାଜ୍ୟ ପରିବହନ କମିଶନର ମଙ୍ଗଳବାର ଦିନ ଏକ ସାର୍ବଜନୀନ ନୋଟିସ୍ ଜାରି କରି ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ସମୟସୀମା ମଧ୍ୟ ଧାର୍ଯ୍ୟ ହୋଇଛି। ପୁଣି ବଢ଼ିଲା ମାଗଣାରେ ଆଧାର କାର୍ଡ ଅପଡେଟ୍ ସମୟସୀମା। ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବା ସମୟକୁ ଆହୁରି 3 ମାସ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ।
ପ୍ରକୃତରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ସେହିମାନଙ୍କ ପାଇଁ ଜାରି କରାଯାଇଥିଲା, ଯେଉଁ ଆଧାର କାର୍ଡଧାରୀ ସେମାନଙ୍କ ଆଧାର କାର୍ଡ ତଥ୍ୟକୁ 10 କିମ୍ବା ତାହାଠାରୁ ଅଧିକ ବର୍ଷ ଧରି ଅପଡେଟ୍ କରାଇନଥିଲେ। UIDAI website ଅନୁଯାୟୀ ଡେମୋଗ୍ରାଫିକ୍ ତଥ୍ୟର ସଠିକ୍ ସୂଚନା ପାଇଁ ଆଧାର କାର୍ଡ ଅପଡେଟ୍ କରିବାକୁ କୁହାଯାଇଥିଲା। ଏହାକୁ ଅପଡେଟ୍ କରିବା ପାଇଁ ପରିଚୟ ପ୍ରମାଣ ଏବଂ ଠିକଣା ପ୍ରମାଣ ଅପଲୋଡ୍ କରିବାକୁ କୁହାଯାଇଥିଲା। ଏହି ତଥ୍ୟରେ ନାମ, ଠିକଣା ଏବଂ ବିବାହ କିମ୍ବା ମୃତ୍ୟୁ ହୋଇଥିଲା ଆପଣଙ୍କ ପରିବାର ସଦସ୍ୟଙ୍କ ବିଷୟରେ ଅନ୍ୟ ସୂଚନା ସାମିଲ ରହିଛି। ଆପଣ ଏହି ସବୁ ତଥ୍ୟକୁ UIDAI ୱେବସାଇଟ୍ରେ ମାଗଣାରେ ଅପଡେଟ୍ କରିପାରିବେ। ଯଦି ଆପଣ ଏହାକୁ ନିଜେ ଅପଡେଟ୍ କରିପାରୁନାହାନ୍ତି, ତେବେ ଏହାକୁ ଜନସେବା କେନ୍ଦ୍ରକୁ ଯାଇ 25 ଟଙ୍କା ଦେୟରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଉପକୃତ ହେବେ ଚାଷୀ, କୃଷି ମେଳା କାର୍ଯ୍ୟକ୍ରମରେ କରାଯିବ ସଚେତନ। ଏ ବର୍ଷ 58ଟି ସବ୍ ଡିଭିଜନରେ କୃଷି ମେଳା ଅନୁଷ୍ଠିତ ହେବ। କୃଷକଙ୍କ ଚାଷ ଖର୍ଚ୍ଚ କେମିତି କମିବ ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଚାଷରେ ଖର୍ଚ୍ଚ କମ୍ ହେଲେ ଚାଷୀଙ୍କୁ ଲାଭ ହେବ। 5T initiative ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଗତ ବର୍ଷ 900 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି ହୋଇଛି। ଏ ବର୍ଷ ଅଧିକ ବିକ୍ରି କରିବାକୁ ଯୋଜନା କରାଯାଇଛି। କୃଷି ଯନ୍ତ୍ରପାତି ବିକ୍ରିରେ କୌଣସି ଦୁର୍ନୀତି ହୋଇନାହିଁ। ଏନେଇ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ବିଶେଷ ଅଧିବେଶନରେ ପୁଣି ସମସ୍ତଙ୍କୁ ଚକିତ କରିଦେବେ କି ମୋଦି ସରକାର? ଜାତିଗତ ଜନଗଣନାକୁ କାଟିବା ଲାଗି ତିଆରି ହେଉଛି ବ୍ରହ୍ମାସ୍ତ୍ର। 2024 ନିର୍ବାଚନରେ କ୍ଷମତାଧାରୀ ଏନ୍ଡିଏ ସରକାର ବିରୋଧୀ ଇଣ୍ଡିଆ ମେଣ୍ଟକୁ କିପରି କଡ଼ା ଜବାବ ଦେବେ, ସେଥିଲାଗି ବିଭିନ୍ନ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଯେଉଁ ସବୁ ପ୍ରସଙ୍ଗ ଉପରେ ଅଧିକ ଚର୍ଚ୍ଚା ହେଉଛି, ସେଥିମଧ୍ୟରେ ରହିଛି ଏକ ଦେଶ ଏକ ନିର୍ବାଚନ, ମହିଳା ସଂରକ୍ଷଣ ଓ UCC bill. କିନ୍ତୁ ଏସବୁ ମଧ୍ୟରେ ଚର୍ଚ୍ଚାର ସବୁଠାରୁ ପ୍ରମୁଖ ବିଷୟ ହେଉଛି ଅନ୍ୟ ପଛୁଆ ବର୍ଗଙ୍କ ବିଭାଗୀକରଣ ସମ୍ବନ୍ଧରେ ବିଚାରପତି ରୋହିଣୀ ଆୟୋଗଙ୍କ ଏକ ରିପୋର୍ଟ। କୁହାଯାଉଛି, ସରକାର ଏହାକୁ ସଂସଦର ବିଶେଷ ଅଧିବେଶନରେ ଉପସ୍ଥାପନ କରିବେ। ଜୁଲାଇରେ କମିଶନ ଏହି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅର୍ପଣ କରିଥିଲେ। କୁହାଯାଉଛି, ଜାତିଗତ ଜନଗଣନାର ଚାପ ସରକାରଙ୍କ ଉପରେ ବଢ଼ିବାରେ ଲାଗିଛି। ବିରୋଧୀଙ୍କ ଏହି ପ୍ରସଙ୍ଗକୁ କାଟିବା ଲାଗି ସରକାରଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ତେଣୁ ଯେତେ ଶୀଘ୍ର ସରକାର ଚାହୁଁଛନ୍ତି ରୋହିଣୀ କମିଶନ ରିପୋର୍ଟ ଉପରେ ସଂସଦରେ ବିତର୍କ କରାଇବାକୁ। ଏହି ପ୍ରସଙ୍ଗରେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସକାଳ 10:30ରେ ନବାନ୍ନ ଲାଗି। ସମ୍ବଲପୁରରେ ବାହାରିଲା ନୂଆଖାଇ ଲଗ୍ନ। ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ବିଷ୍ଣୁ ସହସ୍ରନାମ ପାଠ ପରେ ବାହାରିଲା ଶୁଭଲଗ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନୂଆଖାଇ ଲଗ୍ନ ପ୍ରକାଶ ପାଇଛି। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ସେହିପରି ସୋନପୁର ଗଡ଼ଜାତ ଅଞ୍ଚଳ ସହ ଓ ପଞ୍ଚରା ଅଞ୍ଚଳବାସୀଙ୍କ ପାଇଁ ଆଜି ସ୍ଥିର ହେଲା ନୂଆଖାଇ ଲଗ୍ନ। ଚଳିତ ବର୍ଷ ଆସନ୍ତା 20 ତାରିଖ ବୁଧବାର ଦିନ ମା ସୁରେଶ୍ୱରୀଙ୍କ ମନ୍ଦିରକୁ ଦିନ 8ଟା 30ରୁ 9ଟା 30 ମଧ୍ୟରେ ପାହୁର ଯାତ୍ରା ହେବ। ସେହିପରି ସକାଳ 10ଟା 36ରୁ 10ଟା 50 ମଧ୍ୟରେ ବିଛା ଲଗ୍ନରେ ନବାନ୍ନ ଭକ୍ଷଣ ପାଇଁ ଶୁଭଲଗ୍ନ ଧାର୍ଯ୍ୟ ହୋଇଥିବା ସୂଚନା ଦେଲେ ପଣ୍ଡିତ ସଭା। ପରବର୍ତ୍ତୀ ଖବର, ସନାତନ ଧର୍ମକୁ ନେଇ ଏ ରାଜାଙ୍କ ବିବାଦୀୟ ବୟାନ। କହିଲେ, ସନାତନ ଧର୍ମ କୁଷ୍ଠ ଓ HIV ଭଳି ସାମାଜିକ ବ୍ୟାଧି। ପ୍ରାୟ 80% ଭାରତୀୟଙ୍କ ଭାବାବେଗକୁ ଆଘାତ କଲା ଭଳି ବୟାନ ରଖିଛନ୍ତି ଡିଏମ୍କେ ନେତା ଏ ରାଜା। ସନାତନ ଧର୍ମକୁ କୁଷ୍ଠ ଏବଂ ଏଡ୍ସ ରୋଗ ସହ ତୁଳନା କରିଛନ୍ତି ଡିଏମ୍କେ ନେତା। ପୂର୍ବରୁ କୁଷ୍ଠରୋଗକୁ ଘୃଣା ଦୃଷ୍ଟିରେ ଦେଖାଯାଉଥିଲା, ଏବେ HIVକୁ ସାମାନ୍ୟ ଦୃଷ୍ଟିରେ ଦେଖାଯାଉଛି। ଆମେ ଯେତିକି ଜାଣିଛୁ, ସନାତନ ଧର୍ମକୁ HIV ଓ କୁଷ୍ଠ ଭଳି ସାମାଜିକ ବ୍ୟାଧି ଭାବେ ବିବେଚନା କରାଯିବା ଦରକାର। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ଯଦି ସେ ସନାତନ ଧର୍ମକୁ ଅନୁସରଣ କରୁଛନ୍ତି ତାହେଲେ ବିଦେଶକୁ ଯିବା କଥା ନୁହେଁ, କାରଣ ସେମାନେ ସମୁଦ୍ର ଅତିକ୍ରମ କରନ୍ତି ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବୟାନକୁ ନେଇ ବିବାଦ ଥମି ନଥିବା ବେଳେ ଏ ରାଜାଙ୍କ ବୟାନ ନୂଆ ବିବାଦ ସୃଷ୍ଟି କରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।